କିଏ ସମ୍ଭାଳିବ ଡେରା ସାମ୍ରାଜ୍ୟ? କିଏ ହେବ ରାମ ରହିମଙ୍କର ଉତ୍ତରାଧିକାରୀ? ଏହି ଚର୍ଚ୍ଚା ଏବେ ଜୋର ଧରିଥିବା ବେଳେ ରାମ ରହିମଙ୍କର ପାଳିତ ଝିଅ ହନିପ୍ରୀତକୁ ନେଇ ଏବେ ବେଶ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
ଡେରା ସାମ୍ରାଜ୍ୟର ସୁନ୍ଦରୀ ଉତ୍ତରାଧିକାରୀ, ପାଳିତ ଝିଅ ସମ୍ଭାଳିବେ ରାମ ରହିମଙ୍କ ସାମ୍ରାଜ୍ୟ। ବଳାତ୍କାରୀ ବାବା ଗୁରମିତ ରାମ ରହିମଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ ପାଳିତ ଝିଅ ହନିପ୍ରୀତ ଇନସାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୁହାଯାଉଛି, ଏହି ହନିପ୍ରୀତ ସମ୍ଭାଳିବେ ଡେରା ସାମ୍ରାଜ୍ୟ। ରାମ ରହିମଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ ଥିବାବେଳେ ତାଙ୍କର ସବୁଠୁ ପ୍ରିୟ ପାଳିତ ଝିଅ ହନିପ୍ରୀତ ଇନସାନ। ଗତ 25 ତାରିଖ ଦିନ ସିର୍ସା ଆଶ୍ରମରୁ ବାବା ରାମ ରହିମ ଯିବାବେଳେ ତାଙ୍କ ସହ ଥିଲେ ହନିପ୍ରୀତ। ଅଦାଲତ ଦୋଷୀ ସାବ୍ୟସ୍ତ କରିବା ପରେ ରୋହତକ ପର୍ଯ୍ୟନ୍ତ ବି ଯାଇଥିଲେ ଏହି ମହିଳା। ଏବେ ଚର୍ଚ୍ଚା ହେଉଛି, କିଏ ଏହି ହନିପ୍ରୀତ ଇନସାନ? କାହିଁକି ତାଙ୍କ ପ୍ରତି ବାବାଙ୍କ ଅଖଣ୍ଡ ବିଶ୍ୱାସ? ହନିପ୍ରୀତଙ୍କ ମୂଳ ନାଁ ହେଉଛି ପ୍ରିୟଙ୍କା ତନେଜା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ହରିୟାଣାର ହିସାର ନିବାସୀ ପ୍ରିୟଙ୍କା ରାମ ରହିମଙ୍କ ନିକଟକୁ ଆସିଥିଲେ ଅଭିଯୋଗ ନେଇ। ଶ୍ୱଶୁର ଘର ଲୋକ ଯୌତୁକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଥିଲେ ବାବାଙ୍କ ନିକଟରେ। 2009ରେ ରାମ ରହିମ ତାଙ୍କୁ ପୋଷ୍ୟ କନ୍ୟା କରିଥିଲେ ଏବଂ ତାଙ୍କ ନାଁ ରଖିଥିଲେ ହନିପ୍ରୀତ ଇନସାନ। ଏହାପରେ ସେ ସିର୍ସାସ୍ଥିତ ଡେରା ଆଶ୍ରମରେ ରହିଥିଲେ। 2012 ମସିହା ହନିପ୍ରୀତକୁ ନେଇ ଆଉ ଏକ ବିବାଦ ସୃଷ୍ଟି ହେଲା। ହନିପ୍ରୀତଙ୍କ ସ୍ୱାମୀ ସାଂଘାତିକ ଅଭିଯୋଗ କରିଥିଲେ ରାମ ରହିମଙ୍କ ବିରୋଧରେ। ରାମ ରହିମ ତାଙ୍କ ପତ୍ନୀଙ୍କୁ ଯୌନ ଶୋଷଣ କରୁଥିବା ଅଭିଯୋଗ କରି କୋର୍ଟରେ ମାମଲା ଦାଏର କରିଥିଲେ। ଅବଶ୍ୟ ପରେ ଏହି ମାମଲାକୁ ପ୍ରତ୍ୟାହାର କରିନେଇଥିଲେ ହନିପ୍ରୀତଙ୍କ ସ୍ୱାମୀ। ଏହି ବିବାଦର ସମାଧାନ ହୋଇଥିଲା, ମାତ୍ର ଆଶ୍ରମରୁ ଆଉ ଫେରିନଥିଲେ ହନିପ୍ରୀତ। କୁହାଯାଏ, କିଛିଦିନ ଭିତରେ ହନିପ୍ରୀତ ପାଲଟି ଯାଇଥିଲେ ରାମ ରହିମଙ୍କ ଲାଡଲି ଝିଅ। ରାମ ରହିମଙ୍କ ସବୁ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ହନିପ୍ରୀତକୁ। ରାମ ରହିମ କରିଥିବା 5ଟି ଫିଲ୍ମରେ ହନିପ୍ରୀତଙ୍କର ପ୍ରମୁଖ ଭୂମିକା ଥିଲା। ଅଭିନୟ ସହ ଫିଲ୍ମ ଏଡିଟିଂ, ନିର୍ଦ୍ଦେଶନାଠାରୁ ଫିଲ୍ମ ପ୍ରମୋସନ ପର୍ଯ୍ୟନ୍ତ ସେ ଥିଲେ ମୁଖ୍ୟ କାର୍ପଟଦାର। ତାଙ୍କର ବହୁମୁଖୀ ପ୍ରତିଭାକୁ ବେଶ ତାରିଫ କରୁଥିଲେ ବିବାଦୀୟ ବାବା ରାମ ରହିମ। ଏବେ କୁହାଯାଉଛି, ରାମ ରହିମଙ୍କ ଛାଇ ଭଳି ରହୁଥିବା ହନିପ୍ରୀତ ହୋଇପାରନ୍ତି ଡେରାର ପରବର୍ତ୍ତୀ ମୁଖ୍ୟ। କାରଣ ହନିପ୍ରୀତଙ୍କ ବିନା ପରାମର୍ଶରେ କିଛି ବି ନିଷ୍ପତ୍ତି ନିଅନ୍ତି ନାହିଁ ରାମ ରହିମ। ଡେରା ଅନୁଗାମୀ ମଧ୍ୟ ହନିପ୍ରୀତକୁ ବେଶ ପସନ୍ଦ କରନ୍ତି। ହନିପ୍ରୀତଙ୍କ ପ୍ରତ୍ୟେକ କଥା ରାମ ରହିମଙ୍କ ଇଚ୍ଛା ବୋଲି ଗ୍ରହଣ କରନ୍ତି ରାମ ରହିମଙ୍କ ଭକ୍ତ। Bureau report, Kanak news.